ରାଜ କୁନ୍ଦ୍ରାଙ୍କ ସହ କେମିତି ସମ୍ପର୍କ ହେଲା?
ସର୍ଟରେ କହିବି ଯେ ମୁଁ ତ ବହୁତ ଆକ୍ଟିଂ କରୁଥିଲି ମୁମ୍ବାଇରେ, କିନ୍ତୁ ଲାଷ୍ଟ ଇୟର ଲକଡାଉନ ଚାଲିଥିଲା, ଆକ୍ଟର୍ସ ମାନଙ୍କ ପାଇଁ there was no work. ଆମେ ସବୁ ଘରେ ବସିଥିଲୁ, depression, all that platforms boom କରୁଥିଲା, ଆକ୍ଟର୍ସ ମାନଙ୍କୁ କାମ ଦଉଥିଲା। ତ ଏଇଟା ଗୋଟେ ଆକ୍ଟର୍ସ ଆଉ ତାଙ୍କର ଯୋଉ ଆପ୍ଟା, ତ ମୁଁ ଭାବିଲି ୱାଇ not ଏଇଟା ଟ୍ରାଏ କରିବା, ଏ ଟେରିଟୋରିକୁ ଯିବା।
କୁନ୍ଦ୍ରାଙ୍କ ଗିରଫଦାରୀକୁ ନେଇ ଚିନ୍ତିତ କି?
ୟେସ୍, ଅଫକୋର୍ସ। ମୁଁ ଆକ୍ଚୁଆଲି ସକ୍। ଆମେ କେବେ ଭାବିନଥିଲୁ କି ବଡ ବିଜନେସମ୍ୟାନ ଆମେ କାମ କରି ହେଲା କି ଆମର ବ୍ରାଣ୍ଡ ଭ୍ୟାଲ୍ୟୁ ଥିଲା ରାଜ କୁନ୍ଦ୍ରା। ତ ଏବେ ଆକ୍ଚୁଆଲି ସକ୍ଡ ଆଉ ଯୋଉ ଉପରେ ହେଇଛି, ଆରେଷ୍ଟ ହେଇଛନ୍ତି, ଅଛନ୍ତି, actually it's very shocking, obviously.
ଅଶ୍ଳୀଳ ଅଭିନୟ ନେଇ କଣ କହିବେ?
ମୋର ଆଇଡିଆ ନଥିଲା ଅନେଷ୍ଟଲି। ମୁଁ ଜାଣିନଥିଲି ଯେ ଏଇଟା ଆମେ ଯାହା ସୁଟ୍ କରିଥିଲୁ ସେଟାରେ ଏମିତି କିଛି ନଥିଲା ଆକ୍ଚୁଆଲି। ସେଟାରେ ବହୁତ ଲଭ୍ ମେକିଂ ଥିଲା। ତ ମୁଁ କେବେ ଭାବିନଥିଲି ଏଇଟା ଇଲିଗାଲ ହେଇଥିବ, ଏ business is against the law.
ଅଭିନୟ ପୂର୍ବରୁ ଫସିବେ ବୋଲି କଣ ଜାଣିନଥିଲେ?
ତ ମୁଁ ଆକ୍ଚୁଆଲି କିଛି ରିସର୍ଚ୍ଚ କରିନଥିଲି। ମୁଁ ଜଷ୍ଟ ଶୁଣିଲି ଆପ୍ ହଟ୍ ସଟ୍ସ, ଯିଏ ଅଲମୋଷ୍ଟ 2 ଇୟର୍ସ ହେଲା କଣ୍ଟେଣ୍ଟ କରୁଛନ୍ତି, ଆଉ ତାଙ୍କର ମୁଁ ସୋସିଆଲ ମିଡିଆ ଦେଖିଥିଲି ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ।
ନିଜ ଭୁଲ ସ୍ୱୀକାର କରିବେ କି?
ମୁଁ ସେମିତି ଭାବୁନି କିଛି ଭୁଲ କରିଛି। ଲିଗାଲ ଆସ୍ପେକ୍ଟ ଦେଖିଲେ ମୁଁ I M upset, ମାନେ ମୁଁ ଜାଣିନଥିଲି ଏଇଟା ଇଲିଗାଲ। କିନ୍ତୁ ମୁଁ ଯାହା ସୁଟ୍ କରିଥିଲି, ଯୋଉ ଦିଟା ଫିଲ୍ମ ଆଉ ସୁରତାଲ, ସେ ଜାଗାରେ ସେମିତି କିଛି ନାହିଁ। ସୁରତାଲରେ ତ କିଛି ନାହିଁ ବେସିକଲି। ମୋର ସର୍ଟ ମଧ୍ୟ କଢା ହେଇନି ସେଟାରେ, କିସିଂ ସିନ୍ ମଧ୍ୟ ନାହିଁ। ମୁଁ ଗୋଟେ ମ୍ୟୁଜିସିଆନ, ମୋର ରୋଲ ଥିଲା ଲିଡ୍ ରୋଲ, ଡାନ୍ସ ବେସ୍ ଥିଲା ସେଟା, ଇଣ୍ଡିଆନ କଥକ ଡାନ୍ସ। ଆଉ ପେଜ 3 ଥିଲା, ଟିକେ ଲଭ୍ ମେକିଂ ଥିଲା, ବଟ୍ ନଥିଙ୍ଗ ଲାଇକ୍ ପର୍ନ। ଯୋଉ ପର୍ନ କହୁଛନ୍ତି ସେମିତି କିଛି ଆମେ କରିନୁ।
ଓଡ଼ିଶାରୁ ଆଉ କିଏ ସବୁ ଏଥିରେ ସାମିଲ ଅଛନ୍ତି?
ହଜାରେ ହଜାରେ ପିଲା ମତେ ଓଡ଼ିଶାରୁ ଲେଖନ୍ତି କି ଭାଇ, ଆମକୁ ହେଲେ ଏମିତିଆ କାମ କରିବା ପାଇଁ ଇଚ୍ଛା, ପ୍ଲିଜ ଆମକୁ କର, ପ୍ଲିଜ। ନଟ୍ ଓ ମାଇ ଗଡ୍, ମୋର ସୋସିଆଲ ମିଡିଆରେ ଆରାଉଣ୍ଡ ଟ୍ୱିଟରରେ 10,000, 32,000 ପୁଅ ଝିଅ ମତେ ଲେଖନ୍ତି, ସାର୍ ପ୍ଲିଜ ଆମକୁ କାମ ଦିଅନ୍ତୁ। ଅଲ୍ ଓଭର the India ମତେ ଲେଖନ୍ତି, ମୁଁ ମୋର ପଇସା ନାହିଁ। ମୁଁ କିଛି ରିପ୍ଲାଏ ଏତେ ଏତେ ଦିନକୁ ହଜାରେ ହଜାରେ ଆସେ, କିନ୍ତୁ ଯିଏ ମୋର ସାଙ୍ଗମାନଙ୍କୁ ମୁଁ କୁହେ କି ତମେ ଭାବି ଚିନ୍ତିକି ଯଦି କରିବ କର। ଦେଖନ୍ତୁ, ଏବେ ତ ମୁଁ କହିବି କର।
କଣ ପାଇଁ ଏଭଳି ସିନେମା ପ୍ରତି ଆଗ୍ରହ ପ୍ରକାଶ କଲେ?
ଏଇଟା ସବୁ ସିଚୁଏସନ। ଆମେ ତ ଜି ଟିଭିରେ କାମ କରୁଥିଲି, ୟେ ତେରି ଗଲିଆଁ, ନୋବଡି ଇଭେନ୍ ରିମେମ୍ବର୍ସ। ମନରେ କଣ ରହିଲା, ସେ ବୋଲ୍ଡ ଫିଲ୍ମସ କଲା, ସେଇଟା ହିଁ ଦୁନିଆ। ନେହା ଧୂପିଆ କହିଥିଲା ନା ଗୋଟେ ଟାଇମରେ, sex in India, sex and Shahrukh Khan sell. ସମସ୍ତେ କହିଲେ ରାଇଟ୍, ସେଇଟା ହିଁ ହେଲା। ତମେ ଯେତେ କର, ତମର ଯଦି ଗୋଟେ ସମଥିଙ୍ଗ ସେକ୍ସୁଆଲ ହେଇଗଲା ନା, ୱାଓ, ଲୋକ କହିବେ ବାহ, ସେଇଟା ହିଁ ମନେ ରହିବ। ସେଇଟା ହେଲା ଅଲ୍ଟିମେଟ ଟ୍ରୁଥ। ଅଫକୋର୍ସ ମୋ ଭଳିଆ ବହୁତ ଅଛନ୍ତି ବମ୍ବେରେ। ମୁଁ ଜଷ୍ଟ ଗୋଟେ ରେପ୍ରେଜେଣ୍ଟେସନ, ମୁଁ ଜଷ୍ଟ I represent କହିପାରିବେ। ବହୁତ ଅଛନ୍ତି। ଆପଣ ସେ ଏବେ ତ ସେ ଇନଷ୍ଟାଗ୍ରାମ ତାଙ୍କର ସେ ପେଜଟା ଡିଲିଟ ହେଇଯାଇଛି। ଆପଣ ଯଦି ଦେଖିବେ, ମୁଁ ଜଣେ ନୁହେଁ, ବହୁତ ଆକ୍ଟର୍ସ କରିଛନ୍ତି, ପ୍ରାଉଡଲି ସେମାନେ ସମସ୍ତେ କରୁଛନ୍ତି ଯେ I am the only one doing it. ସମସ୍ତେ କରୁଛନ୍ତି।